କ'ଣ ବସ ପଡ଼ିଛ? ଆଟାଚଟା ତଳେ ଅଛି ନା? ହେ ହେ।
ଆରେ, ଏଇଠି ଦେଖୁନୁ, ଆଗରେ ଦେଖୁନୁ।
ଆଚ୍ଛା, ହେଇଗଲା, ଚଲ। ଆମେ ଆସି ପହଞ୍ଚିଗଲୁ। ଏମିତି ସବୁ ବସ୍, ଆମ ବସ୍ ବି ଗଲା। ଏଇଠି ବସିଗଲୁ ଅଟୋରେ। ପୁଅ ଦେଖୁନାହାନ୍ତି, ମୋ ଛାଡ଼ିଲାନି ତ ମୁଁ ଆଉ କରିପାରିଲିନି। ଓହ୍ଲଉଥିଲୁ, ହଲୁଥିଲା। ବାପା କାଇଁ? ଦେଖନ୍ତୁ, ମାନେ 7ଟା 7:30 ହେଲାଣି, ପାଗ କେମିତିଆ ହେଇଛି ନା? ବହୁତ ଟଙ୍କା ନେଇଗଲା ନା ଅଟୋ? ନଉ ସକାଳୁ ବେଳି ତ ନା ଏଇଠୁ ଟିକେ।
ସେ ଯେତେ ଲୁଟି ଲୁଟି ନେଲେ, ଘରକୁ ଗଲେ ମୁଣ୍ଡ ଲାଗିଲେ।
ହଁ। କିଏ କିଲେ ଆସିକି ପହଞ୍ଚିଗଲେ? ଗଲେ ଗଲେ, ପହଞ୍ଚିଗଲେ କି? ବୋପାଲୋ, ନିଦ ଛାଡ଼ିନି ମୋ ପୁଅର। ଓ, ନିଦ ଛାଡ଼ିନି। ଶୋଇବ, ଘର ଅବିକା ଦେଖିଦେଲେ ଏଇଟା ଚାଲି ପକେଇବ। ଘର ଅବିକା ଦେଖିଦେଲେ ଏଇଟା ଚାଲିବ, ଦୌଡ଼ିବ, ପଡ଼ିବ। ଆଜି ସଣ୍ଡେ, ଟିକେ ଟାଇମ୍ ଅଛି, ପୁଅ ସାଙ୍ଗରେ ଖେଳ ହବ ନା କି? ଦେଖ ଦେଖ, କେତେ କୁହୁଡ଼ି। ହଉ, ରଖୁଛି, ଘରେ ଯାଇକି।
ହଉଛି କ'ଣ?
ଦେଖନ୍ତୁ, BHEL, ଏଇଟା ହେଲା ଷ୍ଟପେଜ ଆମର। ଅଟୋଟା ଚାଲିଛି। ଜହ୍ନ ମାମୁଁ ଖାଲି ହାଇଦ୍ରାବାଦରେ ଅଛନ୍ତି ମୋ ପୁଅର ହେଲା। ଏକୁ ଦେଖୁନାହାନ୍ତି ଜହ୍ନ ମାମୁଁ। ଆ ଆ ଆ, ମାନେ ସକାଳେ ଜହ୍ନ ମାମୁଁ ଅଛନ୍ତି, ସୂର୍ଯ୍ୟ ପଡ଼ିନାହାନ୍ତି ବୋଲି। ଆରେ ଆରେ, ଟୋପି ଥାଉ, ସେ ବାହାର କରିଦେଲା। ଫାଇନାଲି ଆମ ଗଳି ଭିତରେ ଯାଉଛୁ ଅବିକା। ଅଂଶୁକୁ ଦେଖ।
ଶୋଇପଇଲା ନା କ'ଣ?
କିଏ କି? ମୁଁ ନା, ଆମ କାମ ଦାମ ସରିବା ନା, ସଫା କରିବାକୁ ମେଞ୍ଚେ ଲୁଗାପଟା ପଡ଼ିଛି। ଶୋଇ ଶୋଇ ଉଠିକି ଆଇଲି ଆଉ ଶୋଇଛି। କିନ୍ତୁ ଫାଷ୍ଟ ଦିନ ମୋତେ ଜମା ନିଦ ଲାଗୁନଥିଲା। ଗାଡ଼ି ସେମିତି ହେଉଥିଲା ନା, ମେନ୍ ରୋଡ଼ଟା ହେଉଥିଲା, ଭଲ ଚାଲୁଥିଲା ବୋଲିକି ଶୋଇପଡ଼ିଥିଲି।
ଗାଡ଼ି ସେମିତି ହିଁ ହବ।
କାହିଁକି ଫାଷ୍ଟ ଦିନ ଗଲେ ତ ସେମିତି ହେଉନଥିଲା।
ରାଇଟ୍।
ଦେଖନ୍ତୁ, ଆମ ଗଳି, କଲୋନୀ ଗଳି ଭିତରେ ଯାଉଛୁ ବର୍ତ୍ତମାନ। ପହଞ୍ଚିଯିବୁ। ପହଞ୍ଚିଗଲେ ସବୁ ସଫାସୁତୁରା। ଏଠି ଠାକୁର, ଛୋଟ ଠାକୁର। ଡଗି ଦେଖିଲେ? ଡଗ୍ ଦେଖିଲୁ? ଡଗ୍। କାଲି ତମେ ଅଂଶୁକୁ କେତେ ପାଠ ପଚାରିଲ, ସେ କହିଦେଲା ସବୁ ନା?
ମୁଁ ସବୁ ମନେ ରଖିଛି।
ମନେ ରଖିଛି ନା? ସେଇଠି ଟିକେ ମୁଣ୍ଡ ମାଏ ଲଗେଇ, ମୁଣ୍ଡିଆ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିଲା। ବାବାଙ୍କ ଦେହରେ ମୁଣ୍ଡ ଲାଗିଲା ନା କି? ହେଲା, ଦେଖନ୍ତୁ ଆମର ସିଙ୍କୋପା ପରିକା ହେଇଗଲା। ଦେଖାଯା।
ଚାଲିବାକୁ ଯାଉଛ ନା କଣ?
କି କାନ୍ଦୁଲୁ?
ଚାଲିବାକୁ ଯାଉଛ?
ବାହାର କର, ବାହାର କର। ହଉ ହଉ ହଉ, ଆସ, ଆ ଆ। ନା, ସିଏ ବସିବନି।
ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ହେଲା।
କି ଭାଇନାଙ୍କ ସାଙ୍ଗ ମିଳିଗଲେ ବୋଧେ ନା କ'ଣ? ବାବା ସେଠି, ବାବା ସେଠି, ବାବା ସେଠି। ଏ ତୁ ଆସେ ଭାରି, ସେ କାନ୍ଦୁଛି ସକାଳୁ ସକାଳୁ, କାନ୍ଦ ହେଲା।
ନା।
ହଉ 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 ହଉ, ତମେ ଯାଅ।
ଏବେ କାହାକୁ ହେଲେ ପାଖ ତଳ ମରିଯିବ।
ହଁ, ଯା, ଆମେ ଯାଉଛୁ ଫ୍ରେଶ୍ ଫ୍ରାସ୍ ସବୁ ଆଉ।
ହଁ, ଯା ଯା।
ହଁ, ଚାଲ ଚାଲ, ବାଇ କରିଦେଲୁ, ବାଏ ବାଇ କରିଦେଲୁ, ତୁ ବାଇ କରିଦେଲୁ, ମିଶିକି ବାଇ କରିଦେ। ଖୁସି ଦିଦିକି ବାଇ କରିଦେ, ଆଣ୍ଟିକି ବାଇ କରିଦେ, କରିଦେ। ଚାଲ, ଆସିକି ପହଞ୍ଚିଗଲୁ ଆମେ। ଯା, ଦେଖିଲ, ଆମ ଘର ହେଇଗଲା, ଆମ ଘର ହେଇଗଲା, ଦେଖିଲ। ଆରେ, ଆମ ଘର ହେଇଗଲା, ଆମ ଘର ହେଇଗଲା। ମୁଁ ଯେଉଁ କ୍ଷୀର ପୋଡ଼ି ଯାଇଥିଲି, ଏପର୍ଯ୍ୟନ୍ତ ବି ସେ ବାସ୍ନା ଅଛି। ଏ ଦେଖ, ଏ ଦେଖ, ଦେଖ, ତମ ପୁଅକୁ ଦେଖ, ଦେଖ। ଆଚ୍ଛା, ଭିତରୁ ସିଏ ବାହାରକୁ ଗଲାଣି, ତାର ମନ ପଡ଼ିଯାଉଛି। ତମେ ଆଜି ଜୋତା ଫୋତା ସବୁ ସଫା କରିବ। ଦେଖୁନ, ଦେଖ, ଦେଖ, ଦେଖ। ବାବା, ଭିତରକୁ ଆସ। ଆସୁ ଆସୁ ଖେଳ ଷ୍ଟାର୍ଟ। ଦେଖୁନ, ଦେଖ, ଦେଖ, ଦେଖ। କୁଆଡ଼େ ନାହିଁ, ଭାଇଆ ଅଛି। ଏଇ ଆଇଲା, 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 ଆଇଲା। ବାଇଆ ଆସିବ, ବାଇଆ ଆସିବ। କୁଆଡ଼େ ଯାଉଛୁ? ଆସେ, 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 ଆସେ ବାବା, ଆସ। ହଁ, ଆସ, ଉପରକୁ ଚଢ଼। ହଁ, ସେ ସ୍ୱେଟର୍ ବି ସଫା ହେବ, ଅସନା କରିଛି। ଦେଖିଲ କୋଉଥିରେ ଘାଣ୍ଟୁଛି। ଚାଲ। ବର୍ତ୍ତମାନ ପୁରା ଘର ପୁରା ପୋଛାପୋଛି ହେଇଗଲା। ପୋଛାପୋଛି ହେଇକି ପୁରା ରେଡ଼ି ରୋଷେଇ ଘର, ଏ ଘର। ପୁଅ ତାର ସେଠି ଟିଭି ଦେଖୁଛି। ସେ ଜାଣୁଛି ମାମା ପୋଛୁଛି ବୋଲିକି କିଛି ଇଏ କରୁନି। ତ ଲୁଗା ଗୁଡ଼ାକ ଯେଉଁଦିନ ଯାଇଥିଲୁ ତୋଳା ହେଇଥିଲା, ସେଥିପାଇଁ ସବୁ ଘର ପୁରା କ୍ଲିନ୍ ପୋଛା ହେଇଗଲା। ପୋଛା ହେଇଗଲା ପରେ ବର୍ତ୍ତମାନ ଏ ଗଞ୍ଜିଟା ବୋଧେ ସଫା ହେବ। ଯେଉଁଟା ସଫା ହେବ ତାକୁ ନେଇ ସେଟା ପୁଅର ଏଠି ଓଟ୍ସ କରିଦେଇଛି ରେଡ଼ି। ମୁଁ ଯାଉଛି, ବାହାର ବି ଓଳାଓଳି କରିଦେଲି। ମୁଁ ଯାଉଛି। ଲୁଗାପଟା ଦେଖନ୍ତୁ କେଯାଏ ହେଲାଣି। ଆଉ ବାକି ଆମର ଯାହା ଅଛି ସବୁ ଆଟାଚରୁ ଟିକେ ବାହାର କରିଦେଇ। କୁଆଡ଼େ ଗଲ? ଆଇଲ କି? ସେଦିନ ଆଳୁ ପରଟା ନେଇଥିଲୁ, ତା ପ୍ଲେଟ୍ କ'ଣ ହେଇଛି। ଆଉ ଏଠି ତ ଯେଉଁ କଳା, ଆଉ କେମିତି ଛଡ଼େଇବି ମୁଁ କିଛି ବୁଝିପାରୁନି, ଏତେ ଜୋରେ ପୋଡ଼ିଛି। ଆଉ ଏଇଟା ସବୁ ମଜା ମଜି ସେଦିନ ତ କରିଦେଇଥିଲି, ପେଡ଼ି ଫେଡ଼ି ସବୁ କରିଦେଇଥିଲି, କେବଳ ଏଇଟା ବାକି ରହିଯାଇଥିଲା। ଆଉ ତ ପୋଡ଼ିଗଲା, କ'ଣ କରିବି? ହେଲା, ଆଡପ୍ଟର ହେରିକା ବାହାର କଲ ଅଂଶୁଳ। ଏଇଟା ଧୁଆ ହେବ, ଏଇଟା ଧୁଆ ହେବ, ଏଇଟା ଧୁଆ ହେବ। ଗାମୁଛା ବାହାର କର। ଥଣ୍ଡାଟା ଫ୍ରିଜ୍ ରଖିଦେ। ନା, ତମକୁ କେହି କହିନାହାନ୍ତି ବାହାର କରିବାକୁ ବାବା। ଓହ, କାମିକା ପୁରା ହେଲ୍ପ କଲା ଲୋକଟା। ଓ, ତମେ ଦେଖୁନ କାହା ଭିତରେ ପଶିଲାଣି। ତା ବୋତଲ ପାଣି ପିଇବୁ କି? ସେ ପାଣି ପିଇବ ଟିକେ। ଚାଲ, ଖାଇଦେବ ବି। ଏଇଟା ବାହାର କରି ରଖିଲ। ଏ ଦୁଇଟା ଉପରକୁ ଗୋଟେ ସେପଟ ଘରକୁ ନେଇଯା। ଏଇଥିରେ ପୁରା ମୁଁ ସବୁ ପ୍ୟାକ୍ କରିକି ରଖିଥିଲି। କ'ଣ କହିଲେ, ଲୁଗା ଯେଉଁ ଇଏ ସଫା ହେବ ଲୁଗା। ଘର ତ ପୋଛା ହେଇଛି। ଏଇଠି ଦେଖନ୍ତୁ କେଯାଏ ଲୁଗା ଆଜ୍ଞା ସଫାସଫି ହେବ, ଧୀରେ ଧୀରେ କରିବି। ଆଉ ଏମିତି ହେଲା କଥା। ଆଉ ବାକି ଏଗୁଡ଼ା ଏତେ ୟୁଜେସ୍ ହେଇନି ବେଡ଼ସିଟ୍ ଫେଡ଼ସିଟ୍। ଶାଢ଼ୀ ତ ଥରେ ଥରେ ପିନ୍ଧା ହେଇକି ଖାଲି ଇଏ ହେଇଛି, ତ ସେ ପିନ୍ଧା ହେଲା ପରେ ମୁଁ ଯାଇକି କରିବି। ସେଠି ରହିଲାଣି, ଏଠି ରହିଲାଣି, ଦେଖ। ସେ ଟଳୁଛି ଯେଉଁ ବସ୍ରେ ଯେଉଁ ଆସିନି। ପଡ଼ିଯିବୁ। ଟଳ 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 ଟଳ। ଚାଲ, ଗେଲୁ ହେଇଗଲାଣି ସକାଳୁ ସକାଳୁ ବାବା ପାଖରେ। ଚାଲ, ନଙ୍ଗୁ ହେଇଛି ନଙ୍ଗୁ। ହଁ, ଏ ପୁଅକୁ ନେଇକି ପଳାଇଗଲେ। ସଫାସୁତୁରା କରିଥିଲି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଶୋଇଥିଲେ ଟିକେ, ଶୋଇନଥିଲେ କି 3ଟା ରାତିରୁ ଉଠିକି ଆଉ ଶୋଇନଥିଲେ ବସ୍ରେ। ମୁଁ ବି ସିନ୍ଦୁର ଫିନ୍ଦୁର ପିନ୍ଧିନି। ଠାକୁର ପୂଜା ପୂଜି ସରିଗଲାଣି। ଠାକୁରଙ୍କୁ ଧୂପ ଫୂପ ଦେଇଥିଲି। ମୁଁ ଶୁଖାଉଛି, ଅଧା ଶୁଖେଇଛି, ଟିକେ ଭିଡ଼ିଓ କରିଦିଏ। ଆଉ ବାଲ୍ଟି ସେଠି ଥୁଆ ହେଇଛି। ଆସିଲେ ମାନେ କାମ ଷ୍ଟାର୍ଟ। ମୋ ଉପରେ ଚିଡ଼ିଲେ ଆସୁ ଆସୁ କାମ ଷ୍ଟାର୍ଟ। କାମ ନ କଲେ କାଲିଠୁ ଅଫିସ୍, ମଣ୍ଡେ ଅଫିସ୍ ଷ୍ଟାର୍ଟ। ତ କ'ଣ କରିବା? ଠିକ୍ ଅଛି, ରଖୁଛି। ଆପଣଙ୍କ ସହିତ ପଛରେ କଥା ହେବା।
କ'ଣ କରୁଛି ମାମା ତାଙ୍କର ଏଠି ଆସିକି ସଫାସଫି ମୁଣ୍ଡରୁ ମୁଣ୍ଡ ଲମ୍ବେଇ ଦେଲେ ହେଲା। ଆଉ ଅଂଶୁ ତଳ ସଫା କରିବ, ଖେଳିବା ଜାଗାଟା ଅସନା ହେଇଯାଇଛି ତ ସବୁ ପୋଛା ମାରି ପକେଇଲି। ତୋ ସଫା କମ ଅଳିଆ ଅଧିକା କରୁଛୁ। କ'ଣ ସଫା କରୁଛୁ? ସଫା କରୁଛୁ?
Hi friends, welcome back to my another vlog. ତ ଏଠି ଶିରିଡ଼ିର ମାନେ ବୁଲାବୁଲି ସବୁ ସଇଲା, ଆପଣମାନେ ଦେଖୁଛନ୍ତି। ଅବିକା ମୁଁ ଏଇକା ପ୍ରସାଦ ସବୁ ଯେଉଁ ଆଣିଥିଲୁ ଟିକେ ବାହାର କରି ସମସ୍ତଙ୍କ ଘରକୁ ଟିକେ ବଣ୍ଟା ବଣ୍ଟି କରିଦେଲୁ। ଆଉ କିଛିଟା ପ୍ରସାଦ ଯେମିତିକି ରହିବ, ଯଦି ଆମେ ଯଦି ଘରକୁ ଯାଉ ତ ଟିକେ ନେଇକି ଯିବୁ ବୋଲି ଭାବିକିନା ରଖୁଛୁ। ଏଇଆ ତାଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଥିଲା। ତାପରେ ଏଠି ମାନେ ଓହ୍ଲଉ ଓହ୍ଲଉ ମୋର ଚିନ୍ତା ପଶିଯାଇଥିଲା, କେମିତି କ'ଣ କରିବି, ମାନେ ସଫାସୁତୁରା ଏତେ ସାରା ପେଣ୍ଡିଙ୍ଗ ପଡ଼ିଯାଇଥିଲା। ମାନେ ଆସି ପହଞ୍ଚୁ ପହଞ୍ଚୁ କାମ ଷ୍ଟାର୍ଟ। ତ କ'ଣ ଆଉ କରିବା, ଏମିତି ଛୋଟ ପିଲା ଘର ଆଉ ଅଫିସ୍ ଫଫିସ୍ ୱାର୍କିଂ ହେଲେ ତ ନିହାତି ଏସବୁ ହିଁ ହେବ। ଆଉ କିଛି କ'ଣ କହିବି? ଏଇଟା ଯେଉଁମାନେ ଟିକେ ବ୍ୟାଗ୍ରେ ଟିକେ ପଡ଼ିଯାଇଥିଲା, ତ ମୁଁ ଟିକେ ଖାଇଦେଲି। ତ ଏମିତି ହିଁ ମୁଁ ଏଇଠି ସିନ୍ଦୁର ପିନ୍ଧିବାକୁ ଟାଇମ୍ ହେଇନି, ଉପରେ ଖାଲି ମୁଣ୍ଡରେ ଖାଲି ସିନ୍ଦୁର ମାରିଦେଇକି ମୋର ଚାଲିଛି କାମ। ଆହୁରି କେତେ ସାରା କାମ, ଆପଣ ଭିଡ଼ିଓଟା ଆଗକୁ ଦେଖିଲେ ଜାଣି ହିଁ ପାରିବେ। ଜୋତା ସୋଫାଠୁ ଆରମ୍ଭ କରି ଘର ତ ପୁରା କ୍ଲିନ୍ କରି ପୋଛିବାକୁ ପଡ଼ିଲା। ମୁଁ ଯେଉଁ ପୋଡ଼ି ଦେଇକି ଯାଇଥିଲି କ୍ଷୀର ଜାଗାଟା, ସେଇଟା ଏପର୍ଯ୍ୟନ୍ତ ବି ବାସ୍ନା ଯାଇନଥିଲା, ତ ତାକୁ ମୁଁ ସଫା କରିଛି। ଆଉ ମାନେ ଏମିତି ସଫା କଲି ଯେ ଟିକେ ଛାଡ଼ିଲା ଆଉ ଟିକେ ରହିଲା, ଏମିତି ଆଉ ଯାହା ବି ହଉ ସେ ଛାଡ଼ିଗଲା। ଏଠି ଟିକେ ଓନର୍ ଘରକୁ, ଆଣ୍ଟିଙ୍କ ଘରକୁ, ମୋ ସାଙ୍ଗ ଘରକୁ ଏମିତି ଟିକେ ଭୋଗ ସଜାଡ଼ି ଦେବି। ଏ ତିନି ଜଣଙ୍କ ଘର ଏଇ ତ ପାଖରେ ଅଛନ୍ତି, ତ ତାଙ୍କୁ ହିଁ ଦେବି, ଆଉ ବାକି ଘରକୁ ସବୁ ପଛରେ ଯିବ। ତା ସହିତ ରୋଷେଇବାସ ବି ହେବାର ଅଛି। ପୁଣି ହଜବେଣ୍ଡଙ୍କ ଡିମାଣ୍ଡ, ବିରିୟାନୀ ଆଜି କର। ଦେଖନ୍ତୁ କ'ଣ ହେଉଛି, ବିରିୟାନୀ ହେଉଛି କି ଆଉ କ'ଣ କରିଛି ମୁଁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ ପେଡ଼ା, ପେଡ଼ା ଦେଖିକି ଇଚ୍ଛା ହେଉଥିବ ନା ଆପଣମାନଙ୍କୁ ବି ଖାଇବା ପାଇଁ? ତ ଏଇଠି ଦେଖନ୍ତୁ, ପୁଅ ମୋର ଏଇଠି ପେଡ଼ା ତକ ସବୁ ନେଇକି ଭାଙ୍ଗିଦେଲାଣି। ଏମିତି ହିଁ ନାଟକ କରୁଛି ପୁଅ ମୋର। ଆଉ କ'ଣ ଆପଣମାନଙ୍କୁ କହିବି? ଠିକ୍ ଅଛି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଉଦି ଶନିଙ୍କ ଭୋଗ କହିବ, ଶନି ସିଂନାପୁର ଆଉ ଶିରିଡ଼ି ସାଇବାବାଙ୍କ ଭୋଗ ହେଲା। ଦିଦିକି ଆସ ଉପର ଘରକୁ, ତାପରେ ତଳ ଘର ଯାଇକି ଦେବ। ହଁ ହଉ ଯା। ଆଉ ମୋତେ କହୁଛନ୍ତି, ତୁ ଘରକୁ ନେବାର ଥିଲା ଆଉ ଆଣିଲୁନି। ଆଉ ଘରକୁ ତ ତୁମେ ମନା କଲ, ଏତେ ବାଟ ଆଉ ଏତେ ଦିନ ପରେ ଯିବା। ମୁଁ କହିଲି ଟିକେ ଟିକେ ରଖିବା, ପାଇବା କଥା ଭୋଗ ଟିକେ। କେଉଁ ଇଏ ହେଉଛି, ସେ ତ ଶୁଖି ଯାଇଥିବ, ଖାଲି ଟିକେ ପାଇବେ ଇଏ। ଆଉ ମୁଁ ଏମିତି ତ ଉଦି ଆଉ ପୁଅ ଦେଖୁନାହାନ୍ତି କୋଉଠୁ କ'ଣ ପକେ। ଛୁଆଟା ସେ ଜାଣୁଛି। ହଉ ଚାଲନ୍ତୁ, ରଖ। ସବୁ ସଫା। ଅଞ୍ଚଳଟା କ'ଣ କରୁଛି ଦେଖନ୍ତୁ। ଆଜି କେତେ ସଫା ହେଇଛି, ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ଯାଇକି କେତେ ସଫା। ଆସୁ ଆସୁ ସଫା ସୁତୁରା ସବୁ ଷ୍ଟାର୍ଟ। ମୋତେ ପାଟି କରୁଛନ୍ତି ଖାଲି। ଆଉ ଡିମାଣ୍ଡ ଆସିଗଲାଣି ସଣ୍ଡେ ବୋଲି ଯେ ଇଏ କ'ଣ ଯେଉଁ ତୁ ଇଏ କର, ବିରିୟାନୀ ତ ହେବ। ବର୍ତ୍ତମାନ ଦେଖନ୍ତୁ, 9:30 ହେଇଛି ଜମାରୁ, 9:30 ହେଇଛି, ସରିଯିବ ନା ନାଇଁ ଟାଇମ୍। ମୁଁ ସିନ୍ଦୁର ଫିନ୍ଦୁର ବି ପିନ୍ଧିନି। ପୁଅ ଶୋଇବ ପୁଣି, ସେତେବେଳେ ନାଟକ କରୁଛି। ସେ ଓଟ୍ସ ଖାଇଛି। ଭୋଗ କରିବା ନା ମାରିଦେବେ କି ଯଦି ଟିକେ ନାକୁ ଭଲ ଲାଗିବ। ବାସ୍, କାମ ସଇଲା। ମୁଁ ଟିକେ ସିନ୍ଦୁର ଫିନ୍ଦୁର ଯାଇ ପୂଜା ପିନ୍ଧା ପିନ୍ଧି କରିଦି। ଏ ବାବାରେ, ବାହାର କରିଦେଲା। ହଁ ହଁ ହଉ ହଉ, ତୁମେ ଏତେ କାରିଗର ଆମେ ଜାଣିଛେ। ଆଜି ଅଂଶୁ ପୁରା ପେଟରେ ପାଣି ଫାଣି ଦେଇକି ଗାଧେଇବ। ହେଇ ସବୁ ଟାଣିଦେବ ବର୍ତ୍ତମାନ ସେ ଯେଉଁ ଭଳିଆ। ଦେଖନ୍ତୁ ମୋ ପର୍ସ ଫର୍ସ କୋଉଠି ବସିଛୁ ରେ? କୋଉଠି ବସିଛୁ? ପଡ଼ିବୁନି, ପାଣି ପିଇ ଚାଲ। ପାଣି ପିଇବା, ପାଣି ପାଣି ତାକୁ ଖାଲି ପିଇ ପିଇ ଯାହା ରଖା ହେଇଛି। ଏଇଟା ସେ ଉପରକୁ ଟିକେ ଟେକିଦେବା, ନହେଲେ ଦବ ଦବ। ପିଜୁଳି ତ ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି। ମୁଁ କହୁଥିଲି ପିଜୁଳି ଗୋଟେ ଦେଖିବା, ସାଙ୍ଗ ଘରକୁ ଗୋଟେ ପିଜୁଳି ଦେଇଦେବା। ଛୁଆ ଗୁଡ଼ାକ ଅଛନ୍ତି ନା, ପିଜୁଳି ଦେବା, ଛୋଟ ଛୁଆ ଗୁଡ଼ା। ଇଏ ଏନ୍ତା କରିବ ହେଲା, ମୁଁ ରଖେ। ଭୋଗ ଫୋଗ ସବୁ ଦିଆ ସରିଲା। ମୁଁ ଏଠି କଟାକଟି କରିକି ସବୁ ମ୍ୟାରିନେସନ୍ କରି ଚିକେନ୍ ରଖିଦେଇଛି, କାରଣ ତାଙ୍କର ଡିମାଣ୍ଡ ହାତ ଧୋଇଦେବା। ତାଙ୍କର ଡିମାଣ୍ଡ ବିରିୟାନୀ କର। ତ ଗ୍ୟାସ୍ ଯେହେତୁ ନାହିଁ, ଛୋଟ ଗ୍ୟାସ୍ରେ ହେଉଛି। ପୁଅ ଶୋଇଛି, ତା ଭିତରେ ମୋତେ ସାରିବାର ଅଛି। ଏଇଟାକୁ ତ ମୁଁ ଆପଣ ଜାଣିଥିବେ, 75% କୁକ୍ କରିଦେବି, ତାପରେ 70 75% କୁକ୍ କରିଦେବି, ତାପରେ ଦମ୍ ଦେଇଦେବି। ଆଉ ଦମ୍ ବିରିୟାନୀ, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ଆଜି ମୁଁ ଆସିକି ସିଆଡ଼ୁ କରୁଛି। ହଜବେଣ୍ଡଙ୍କ ଡିମାଣ୍ଡ ଆଉ ଫୁଲଫିଲ୍ କଲେ ଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର କାଡ଼ା ମସଲା ପଡ଼ିଯାଇଛି, ବଢ଼ିଆ ବାସ୍ନା ହେଉଛି। ପୁରା ଗୋଟା ଭାତ ଚାଉଳଟା କେମିତି ଗୋଟା ଗୋଟା ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ହଉ, ବଢ଼ିଆ ବାସ୍ନା ହେଉଛି। ହେଇଗଲା। ଆଜି କ'ଣ ବିରିୟାନୀ ତମର ଇଚ୍ଛା? ହଁ, ଆଜି ଭାରି ଇଚ୍ଛା ଥିଲା କୁଆଡ଼େ ତମେ। ହଉ, ଦମ୍ ଦେଇଦେଲି, ଚାଲନ୍ତୁ। ବିଲେଇ ଆସି ସେପଟେ ଉଠୁଛି, ଆଉ ଇଏ ଗୋଟେ ବଡ଼ ବିଲେଇ। ବାସ୍ନା କ'ଣ ହେଉଛି ଦେଖିଲ? ଦେଖୁନୁ ତା ଉକୁତା।
ମୋର ଆଉ ମନେ ନାହିଁ ମୁଁ ତା ଉପରେ ଥୋଇଛି ବୋଲି। କାମ
କରିବ।
ତ କରୁଛି କି କଣ?
ଦେଖନ୍ତୁ, ବିରିୟାନୀ ରେଡ଼ି। କ'ଣ ହେଇଛି ଖାଇଲା ବେଳେ ଦେଖିବୁ ଆପଣମାନଙ୍କୁ। ତ କି ଘାଣ୍ଟା! ହେଁ।
ଆମର ଘାଣ୍ଟି ଦେଲେ ଆମର ବିରିୟାନୀ କଲର
ହେଁ।
ଆମର ଘାଣ୍ଟି ଦେଲେ ବିରିୟାନୀ କଲର ବାହାରିବ।
ହୁଁ। ଆମେ ସେ ମାନେ କଲର୍ ଫଲର୍ ପକାଉନା, ଘରେ କରିକି ଖାଇବୁ, କାହିଁ ସେ କଲର୍ ଫଲର୍ ନା। ଆମର କିନ୍ତୁ ଘାଣ୍ଟି ଦେଲେ କଲର୍ ଆସିଯାଏ ନା।
ଏ ଝୋଳ କଲରଟା।
ଅଂଶୁ ଶୋଇଛି। ଆଜି ପାପାର କ'ଣ ଖେଳ ଚାଲିଛି? କି ଖେଳ ଅଛି କି?
ଟେଷ୍ଟ।
ବାସ୍ନା ଅଛି।
ମାଛ ବାହାର କରି ଚାଲ।
ନଚି ଖେଳୁଛି ମୋ ସାଙ୍ଗରେ, ମୁହଁରେ ଗାମୁଛା ପକେଇକି ଏଁ କହୁଛି। କ'ଣ କାହିଁକି ରେ ଅଂଶୁ? ବାଜି ପଡ଼ିବୁ, ହଇ ପଡ଼ିବୁ, କୁଆଡ଼େ ଯାଉଛୁ? ପଡ଼ିବୁ ହଇ। କାଇଁ କାଇଁ ହେଇତା କୋଉଠି କୋଉଠି ଅଂଶୁ? କ'ଣ କହିବ, ଗାମୁଛା ପକେଇକି ଯାଉଛି, ମୁହଁରେ ପିଟି ହେଉଛି ଖଟ ଦେହରେ। କହୁଛି ହଉନି। ଅନା ଅନା ଅନା, ଗାମୁଛା ପକେଇକି କୁଆଡ଼େ ଯାଉଛି? ନାଇଁ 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 ନାଇଁ, କୁଆଡ଼େ? ଏଇ ପିଟି ହବୁ। ହେଇ ଅଂଶୁ, ଦେଖୁନାହାନ୍ତି କୁଆଡ଼େ ଯାଉଛି ସେ। କମ୍ କମ୍, ବୁଲିଲୁ। ଏଇ